ହ୍ୟାଲୋ ଦୋସ୍ତ, ଲର୍ଣ୍ଣିଂ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ଆମେ ସୁପର MCQ series ଆଣିଛୁ, ଯେଉଁଥିରେ କି କମ୍ପ୍ୟୁଟର ଆୱାରନେସ୍ର ଆପଣ ଯାହା ଯାହା ବି ସବୁ ଟପିକ୍ ଅଛି, ସବୁ ଟପିକ୍ ଆମେ ଏଇ ସିରିଜ୍ରେ କଭର୍ କରିବା ଏବଂ ତା ରିଲେଟେଡ଼୍ ଯାହା ବି ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଯେଉଁଟାକି ଆପଣ ସବୁ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ସେସବୁ ମଧ୍ୟ ଆମେ ଡିସ୍କସନ୍ କରିବା। ତ ଆଜି ଆମେ ଯେଉଁ ଟପିକ୍ ଆଲୋଚନା କରିବା, ସେଇଟା ହେଉଛି ଇମେଲ୍ ଉପରେ। ତ ଇମେଲ୍ ଉପରେ ଯାହା ବି ସବୁ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଅଛି, ସେ ସବୁକୁ ହିଁ ଆମେ ଡିସ୍କସନ୍ କରିବା ଏବଂ ଏଇଟା ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି ଏବଂ ୟାର ଭିତରେ ହିଁ ଆପଣ କ୍ୱେଶ୍ଚିନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଇମେଲ୍ ଷ୍ଟାଣ୍ଡସ୍ ଫର୍ what? ତାହେଲେ ଇମେଲ୍ କହିଲେ ଆପଣ କ'ଣ ବୁଝନ୍ତି? ତାହେଲେ ଇମେଲ୍ କହିଲେ electronic mail, electric mail, B ହେଉଛି easy mail, electronic mail, none of the। ତାହେଲେ ସଠିକ୍ ଆନ୍ସର୍ ହେଉଛି ଇଲେକ୍ଟ୍ରୋନିକ୍ ମେଲ୍, ଇମେଲ୍ କହିଲେ। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, which of the following TCP or IP ବା ଯାହା କୁହନ୍ତି internet protocol is used for transferring electronic mail message from one machine to another? ତ ଏଇଟା କେଉଁ ପ୍ରୋଟୋକଲ୍ ମାଧ୍ୟମରେ ଇମେଲଟା ଗୋଟିଏ ଡିଭାଇସ୍ରୁ ବା ଗୋଟିଏ ମେସିନ୍ରୁ ଆଉ ଗୋଟିଏ ମେସିନ୍କୁ ଟ୍ରାନ୍ସଫର୍ ହୋଇଥାଏ? FTP, SNMP, SMTP, RPC। ଏହାର ସଠିକ୍ ଆନ୍ସର୍ ହେଉଛି C, option C, SMTP, ଯାହାର ଫୁଲ୍ ଫର୍ମ ହେଉଛି ସିମ୍ପଲ୍ ମେଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍, ଯେଉଁଟାକି ଇମେଲ୍କୁ ଆପଣ ପଠାଇବା ପାଇଁ ଯେଉଁ ସବୁ ପ୍ରୋଟୋକଲ୍ ବ୍ୟବହାର କରାଯାଏ, ସେଇଟା ହେଉଛି ତାର SMTP email ପାଇଁ। ଥାର୍ଡ଼ କ୍ୱେଶ୍ଚନ୍ ହେଉଛି, in which of the following country email was invented? ତାହେଲେ ଏମାନଙ୍କ ଭିତରୁ କେଉଁ କଣ୍ଟ୍ରି ଇମେଲଟା ଇନଭେଣ୍ଟ କରାଯାଇଥିଲା? Option A Norway, then Spain, America, Canada. ତାହେଲେ ଏହାର ସଠିକ୍ ଆନ୍ସର୍ ହେଉଛି ଆମେରିକା। ତାହେଲେ ଆମେରିକାରେ ହିଁ ଫାର୍ଷ୍ଟ ଇମେଲଟା ଇନଭେଣ୍ଟ କରାଯାଇଥିଲା। 4 ନମ୍ବର କ୍ୱେଶ୍ଚନ୍ ହେଉଛି, sending an email is similar to what? ତାହେଲେ ଗୋଟେ ଇମେଲଟାକୁ ସେଣ୍ଡ କରିବା ଅର୍ଥ ହେଉଛି କାହା ସହିତ ସମାନ? Picture an event, narrating a story, writing a letter, creating a drawing. ତାହେଲେ ଏହାର ସଠିକ୍ ଆନ୍ସର୍ ହେଉଛି option C, writing a letter. ତ ନର୍ମାଲି ହେଉଛି ଆମେ ଲେଟର୍ ଯେଉଁ ଲେଖେ, ଫିଜିକାଲି ଲେଖେ ଏବଂ ତାକୁ ପୋଷ୍ଟାଲ ମାଧ୍ୟମରେ ପଠାଏ ବା ଅନ୍ୟ ଜଣଙ୍କୁ ଆପଣଙ୍କ ଯାହା ବି ବାର୍ତ୍ତା ପଠାଇବାକୁ ଚାହୁଁଛନ୍ତି, ତାକୁ ଲେଟର୍ ମାଧ୍ୟମରେ ପଠାଏ। ସେମିତି ଇଲେକ୍ଟ୍ରୋନିକ୍ ମାଧ୍ୟମରେ, ଯେଉଁଟାକି ସଫ୍ଟ କପି ମାଧ୍ୟମରେ ଆପଣ ଆପଣଙ୍କ ଯାହା ବି ପଠାଇବାକୁ, ଲେଟର୍ ହେଉ, ଯାହା ବି କିଛି ହେଉ, ତ ସେଇଟା ଆପଣ ଇମେଲ୍ ମାଧ୍ୟମରେ ହିଁ ପଠାନ୍ତି। ତ ଏଇଟା ରାଇଟିଂ ଲେଟର୍ ସହିତ ସମାନ। ତାର ଯାହା କାର୍ଯ୍ୟ, ଏହା ମଧ୍ୟ ସେମ୍ କାର୍ଯ୍ୟ, କିନ୍ତୁ ଏଇଟା ଇଲେକ୍ଟ୍ରୋନିକାଲି ଯାଉଛି। What is an email? ତାହେଲେ ଇମେଲ୍ କହିଲେ, ଅର୍ଥ କହିଲେ ଆପଣ କ'ଣ ବୁଝ? An electronic mail that establish person to person connectivity. B ହେଉଛି, it enables the computer users to send, store and retrieve message by computer at any time from any location. Then option C, both A and B and either A or B. ତାହେଲେ ସଠିକ୍ ଆନ୍ସର୍ ହେଉଛି option A, an electronic mail that establish person to person connectivity. ତ ଯେମିତି ଆମେ ଇମେଲ୍ କହିଲେ କ'ଣ ହେଉଛି? ଆପଣ ଲେଟର୍ ଯେମିତି ଲେଖନ୍ତି, ତାର ଅର୍ଥ ସେୟା। ତ ଆପଣ କାହା ସହିତ କମ୍ୟୁନିକେସନ୍ କରିବାକୁ ଚାହୁଁଛନ୍ତି, ତ ସେଇଟା ଇମେଲ୍ ମାଧ୍ୟମରେ ହୁଏ। ତ ଏଇଟା ଗୋଟେ ପର୍ସନ୍ ଟୁ ପର୍ସନ୍ କନେକ୍ଟିଭିଟି। ବିଟା ତ ହେବନି, କାହିଁକିନା ଏଇଟା ଗୋଟେ ସେଣ୍ଡ ତ କରାଯାଏ ଅବଶ୍ୟ ମେସେଜ୍, କିନ୍ତୁ ଷ୍ଟୋର୍ ରିଟ୍ରାଇଭ୍ ଏଇଟା ତାର ଇମେଲ୍ର ପ୍ରୋସେସ୍ ନୁହଁ। ତାହେଲେ ଏଇଟା ଅପସନ୍ ଏ ହିଁ କରେକ୍ଟ ଆନ୍ସର୍। ଦେନ୍ 6 ନମ୍ବର କ୍ୱେଶ୍ଚିନ୍ ଯିବା। Dash allows you to access your email from anywhere. ଏମାନଙ୍କ ଭିତରୁ କେଉଁ ଜିନିଷଟା ଆପଣଙ୍କୁ ଇମେଲଟାକୁ ଆକ୍ସେସ୍ କରିବା ପାଇଁ ପ୍ଲାଟଫର୍ମ ଦିଏ? ଫୋରମ୍, ବି ହେଉଛି email interface, message board, a blog. ତାହେଲେ ଏମାନେ ଚାରିଟାକ ଭିତରୁ ଅପସନ୍ ବି ହେଉଛି correct answer, web mail interface. ତାହେଲେ ଆପଣ ଜିମେଲ୍ ହେଉ, ୟାହୁ ମେଲ୍ ହେଉ, ହଟମେଲ୍ ହେଉ, ଯାହା ବି ମେଲ୍ ବ୍ୟବହାର କରୁଛନ୍ତି, ତାର ୱେବ୍ ମେଲ୍ ଇଣ୍ଟରଫେସ୍, ଯେମିତି ଜିମେଲ୍ ଅଛି, ଜିମେଲ୍, ୟାହୁ ଅଛି ଯେମିତି ୟାହୁ ମେଲ୍, ତ ସେଇ ୱେବ୍ ମେଲ୍ ଇଣ୍ଟରଫେସ୍ ଦ୍ୱାରା ହିଁ ଆପଣ ଇମେଲ୍ ଆକାଉଣ୍ଟକୁ ଆକ୍ସେସ୍ କରିପାରନ୍ତି। ବାକି ତିନିଟାକ ହେବନି। ତାହେଲେ ଅପସନ୍ ବି କରେକ୍ଟ ଆନ୍ସର୍। 7 ନମ୍ବର କ୍ୱେଶ୍ଚିନ୍ ଦେଖିବା। An email account includes a storage area often called in. ତାହେଲେ ଆପଣଙ୍କର ଇମେଲ୍ ଆକାଉଣ୍ଟ ଗୋଟେ ଷ୍ଟୋରେଜ୍ ଏରିଆ ଥାଏ, ଯେଉଁଟାକି ଆପଣ ସବୁ ମେଲ୍ ସେଇଥିରେ ହିଁ ଆସିଥାଏ। ସେଇଟା କ'ଣ କୁହନ୍ତି? ଆଟାଚମେଣ୍ଟ କୁହନ୍ତି, hyperlink, mail box and IP address. ଏର ସଠିକ୍ ଆନ୍ସର୍ ହେଉଛି ମେଲ୍ ବକ୍ସ, କାହିଁକିନା ଆପଣ ମେଲ୍ ବକ୍ସରେ ଯାହା ବି ଆପଣ ମେସେଜ୍ ସେଣ୍ଡ କରନ୍ତି, ଇଏ କରନ୍ତି, ଏଇଥିରେ ହିଁ ଷ୍ଟୋର୍ ହେଇକି ରୁହେ ଯାହା ବି ଆପଣ ମେସେଜ୍ ଆସେ। ଆଟାଚମେଣ୍ଟ ତ ହେବନି, କାରଣ ଏଇଟା ଇମେଲ୍ ଗୋଟେ ପାର୍ଟ। ଆପଣ ଯେତେବେଳେ ଇମେଲ୍ ପଠାନ୍ତି, ତ କୌଣସି ଫାଇଲ୍କି ଯଦି ଆପଣ ଆଟାଚ୍ କରିବାକୁ ଚାହିଁବେ, ପିକ୍ଚର ହେଉ କି ବା କିଛି ଗୀତ ହେଉ, ଯାହା ବି ହେଉ, ତ ସେଇଟା ଆପଣ ଆଟାଚମେଣ୍ଟ ମାଧ୍ୟମରେ କରିପାରିବେ। ହାଇପର ଲିଙ୍କ ତ ନୁହେଁ, କାରଣ ଏଇଟା ୱେବ୍ ପେଜ୍ର ଗୋଟେ ଲିଙ୍କ ଥାଏ, ଯେଉଁଟାକି ଆପଣ ପେଜ୍ ପଢ଼ୁଥିବେ, ତ ବ୍ଲୁ ଲେଟର୍ ଯେଉଁଟା ଥାଏ, ତା ଉପରେ କ୍ଲିକ୍ କଲେ ଆପଣ ଆଉ ଗୋଟେ ପେଜ୍କୁ ଆପଣ ରିଡାଇରେକ୍ଟ ହୁଅନ୍ତି, ତ ସେଇଟା ବି ନୁହେଁ। IP address ତ ଏଇଟା ଗୋଟେ ଆଡ୍ରେସ୍, ୱେବ୍ ଆଡ୍ରେସ୍, ଏଇଟା ତ ହେବନି। ତାହେଲେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ମେଲ୍ ବକ୍ସ କରେ। Then 8 number question, email address separate the username from ISP using the dash symbol. ତାହେଲେ ଇମେଲ୍ ଆଡ୍ରେସଟା ଆପଣ ଯେଉଁ ଥାଏ, ସପୋଜ୍ bimalkumar@gmail.com କହିବି, ତ ବିମଲ କୁମାର ହେଉଛି ଆପଣଙ୍କ ୟୁଜର ନେମ୍। ତ ଆପଣଙ୍କ ନାଁ ଅନୁସାରେ ଆପଣ ବି ଇମେଲ୍ ଆଡ୍ରେସ୍ କ୍ରିଏଟ୍ କରିଥିବେ। ତ ବିମଲ କୁମାର ଆଟ୍ the rate ଯେଉଁ ଲଗାଉଛି ସିମ୍ବଲ୍ ଆଟ୍ the rate, ତ ସେଇଟା ଆପଣଙ୍କ ୟୁଜର ନେମ୍ ଠାରୁ ସେପାରେଟ୍ କରୁଛି ଆପଣଙ୍କ ଯେଉଁ ଡୋମେନ୍, ଯେଉଁ ଇମେଲ୍ ଆଇଡ଼ିଟା, ଯେମିତି @gmail.com, @yahoomail.com। ତାହେଲେ ଏଇଟା ସଠିକ୍ ଆନ୍ସର୍ ହେଉଛି ଆଟ୍ the rate. ପ୍ରତ୍ୟେକ ଇମେଲ୍ରେ ଆପଣ ଦେଖିବେ, ସେ ଯେଉଁ ଇଏ ବି ହେଉ, ୟାହୁ ମେଲ୍ ହେଉ କି ଜିମେଲ୍ ହେଉ, ଆଟ୍ the rate ଲାଗିଥିବ। 9 ନମ୍ବର କ୍ୱେଶ୍ଚିନ୍ ହେଉଛି, which of the following is correct format of email address? ତ ଏଇଟା ହେଉଛି ଏମିତି ବି ଅତି ସିମ୍ପଲ୍ କ୍ୱେଶ୍ଚିନ୍ ବି ପରୀକ୍ଷା ଆସୁଛି, ତଥାପି ପିଲା ଭୁଲ କରି ଆସନ୍ତି। ତ ଏଇଟା ଆପଣ ଠିକ୍ସେ ଜାଣିବା ଦରକାର। ତ ଏଇଟା ସଠିକ୍ ଆଡ୍ରେସ୍ ହେଉଛି ଏ, ବି, ସି, ଡି, ଆପଣ ଚାରିଟା ଦେଖୁଥିବେ। ତ 1 ନମ୍ବର ଏଇଟା ଯେଉଁ ଦେଇଛି ଅପସନ୍, ଏଥିରେ ତ ଦୁଇଟା ଆଟ୍ the rate ଦେଇଛି, ଯେଉଁଟାକି ବିଲକୁଲ ବି ଭୁଲ, ଯେଉଁଟାକି କାରଣ ଇମେଲ୍ ଆଡ୍ରେସ୍ରେ ଗୋଟେ ହିଁ ଆପଣଙ୍କର ଆଟ୍ the rate ଲାଗିଥାଏ। ସେକେଣ୍ଡଟା name@website.info, ତ ଏଇଟା ତ ଠିକ୍ ଅଛି, କାରଣ ଏଇଟା ୟୁଜର ନେମ୍ଟା ଆପଣଙ୍କର ରହିଲା, ଆଟ୍ the rate ଲାଗିକି ସେଇଟା ତାଠୁ ସେପାରେଟ୍ ହେଇଛି ଏବଂ ଡଟ୍ ଇନଫୋ ଅଛି, ଯେମିତି ଆପଣଙ୍କ @gmail.com ଥାଏ ସେମିତି ଅଛି। ତ ଠିକ୍ ପ୍ରୋସେସ୍ରେ ଅଛି ଏଇଟା। ସିଟା ହେଉଛି ଡବ୍ଲ୍ୟୁ ଡବ୍ଲ୍ୟୁ, ଏଥିରେ ଆପଣ ଗୋଟେ ୱେବସାଇଟ୍, ଏଇଟା ୱେବ୍ ଆଡ୍ରେସ୍ ଗୋଟେ, ଏ ବି ହେବନି, ଡି ବି ତ ହେବନି। ତ ଇଏ ବି ଗୋଟେ ଇନକରେକ୍ଟ ଫର୍ମାଟ୍, ଇନଭ୍ୟାଲିଡ଼ ଫର୍ମାଟ୍ ୱେବସାଇଟ୍ର। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଏଇଟା ହେଉଛି ଇମେଲ୍ ଆଡ୍ରେସ୍ର ଠିକ୍ ଫର୍ମାଟ୍, ଅପସନ୍ ବି। 10 ନମ୍ବର କ୍ୱେଶ୍ଚିନ୍ ଦେଖିବା। Which of the following is not a term pertaining to email? ତାହେଲେ ଇମେଲ୍ ସହିତ ଏମାନଙ୍କ ଭିତରୁ କେଉଁ ଟର୍ମଟା ଜଡ଼ିତ ନୁହେଁ? Option A inbox, then sender, PowerPoint, receiver. ତାହେଲେ ଆପଣ ଦେଖିବେ ଏ, ବି ଏବଂ ଡି ତିନିଟାକ ଇମେଲ୍ ସହିତ ସମ୍ପର୍କିତ। ଆପଣଙ୍କ ଇମେଲରେ ଇମେଲ୍ ବକ୍ସ ଥାଏ, ସେଣ୍ଡର ଥାଆନ୍ତି, ସେଣ୍ଡର ଯାହା ପାଖକୁ ପଠାଇବେ, କି ରିସିଭର ଥାଆନ୍ତି, ଯାହା ଯିଏ ରିସିଭ୍ କରିବ। କିନ୍ତୁ ପାୱାର ପଏଣ୍ଟଟା ନୁହେଁ, କାହିଁକିନା ପାୱାର ପଏଣ୍ଟ ହେଉଛି ମାଇକ୍ରୋସଫ୍ଟ ଅଫିସର ଗୋଟେ ପାର୍ଟ, ଗୋଟେ ଆପ୍ଲିକେସନ୍। ଯେମିତି ମାଇକ୍ରୋସଫ୍ଟ ଅଫିସରେ ଆପଣ ୱାର୍ଡ଼, ପାୱାର ପଏଣ୍ଟ, ଏକ୍ସେଲ୍ ସବୁ ବ୍ୟବହାର କରନ୍ତି, ତ ସେଇଟା ଅଲଗା ଗୋଟେ। ବାକି ଏ, ବି, ଡି ଏ ତିନିଟା ହେଉଛି ଇମେଲ୍ ସହିତ। ତାହେଲେ ଏମାନଙ୍କ କରେକ୍ଟ ଆନ୍ସର୍ କେଉଁଟା ନା ଅପସନ୍ ସି, ପାୱାର ପଏଣ୍ଟଟା ଇମେଲ୍ ସହିତ ସମ୍ପର୍କିତ ନୁହେଁ। ତାହେଲେ 11 ନମ୍ବର କ୍ୱେଶ୍ଚିନ୍ ଯିବା। While sending an email, dash line describes the content of the message. ତାହେଲେ ଯେତେବେଳେ ଆପଣ ମେସେଜ୍ ଗୋଟେ ଇମେଲ୍ ସେଣ୍ଡ କରନ୍ତି, ସେତେବେଳେ କେଉଁ ଲାଇନ୍ଟା ଡେସ୍କ୍ରାଇବ୍ କରେ ଆପଣଙ୍କ ଯେଉଁ ଇମେଲ୍ରେ ଯେଉଁ କଣ୍ଟେଣ୍ଟ ଥାଏ, ଆପଣ କାହା କେଉଁ ଉପରେ ବନାଉଛନ୍ତି? ତ ଏଇଟା ଅତି ସିମ୍ପଲ୍ କ୍ୱେଶ୍ଚିନ୍। ତ ଟୁ ଦେଇଛି, ସବଜେକ୍ଟ, କଣ୍ଟେଣ୍ଟ, ସିସି ଦେଇଛି। ତ ୟାର କରେକ୍ଟ ଆନ୍ସର୍ ହେଉଛି ସବଜେକ୍ଟ, କାହିଁକିନା ଆପଣ ଯେତେବେଳେ ଲେଟର୍ ବି ଆପଣ ନର୍ମାଲି ଲେଖନ୍ତି, ଆପଣଙ୍କ ସବଜେକ୍ଟ ଥାଏ ସେଥିରେ ଯେ ଆପଣ କ'ଣ ପାଇଁ ସେ ଲେଟର୍ଟି ଲେଖୁଛନ୍ତି। ତ ସେମିତି ଇମେଲ୍ରେ ମଧ୍ୟ ସବଜେକ୍ଟଟା ଆପଣଙ୍କ ଡିଫାଇନ୍ କରେ ଯେ ଆପଣ କେଉଁ ଟପିକ୍, କେଉଁ କଣ୍ଟେଣ୍ଟ ଉପରେ ଆପଣ ଇମେଲ୍ଟା ଆପଣଙ୍କର ଅଛି। ତ ଏଇଟା ସବଜେକ୍ଟ। ଟୁ ତ ନୁହେଁ, ଆପଣ ଯାହା ପାଖକୁ ପଠାନ୍ତି। କଣ୍ଟେଣ୍ଟ ତ ଆପଣଙ୍କର ରହିଲା, ସେଇଟା ବାକି ଅଲଗା ଜିନିଷ, ସେଇଟା ଟୋଟାଲ୍ ଡିଫାଇନ୍ କରେନି। ଆଉ ସିସି ତ କାର୍ବନ କପି, ଏଇଟା ତ ତାର ଗୋଟେ ପାର୍ଟ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ସବଜେକ୍ଟ। ଦେନ୍ 12 ନମ୍ବର କ୍ୱେଶ୍ଚିନ୍ ହେଉଛି, Gmail belongs to what? ତାହେଲେ ଜିମେଲ୍ କହିଲେ, ଏଟା ସିମ୍ପଲ୍ କ୍ୱେଶ୍ଚିନ୍, ଜିମେଲ୍ କହିଲେ ଗୁଗଲ୍ ମେଲ୍। ତ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍। ଦେନ୍ 13 ନମ୍ବର କ୍ୱେଶ୍ଚିନ୍କୁ ଯିବା। An unsolicited email message sent to many recipients at once is called what? ତାହେଲେ ଯେଉଁ ସବୁ ମେସେଜ୍ ଗୁଡ଼ାକ ଥାଏ, ଅନସୋଲିସିଟେଡ୍ ଇମେଲ୍ ଗୁଡ଼ାକ, ଯେଉଁଟାକି ଆପଣ ଏକା ଟାଇମ୍ରେ ବହୁତ ଜଣ ଲୋକଙ୍କ ପାଖକୁ ପଠାଇନ୍ତି, ଯେଉଁଠି ସ୍ପାମ୍ ଟାଇପ୍ର, ସ୍ପାମ୍ କୁହନ୍ତି, ଇନବକ୍ସ, ସ୍ପାମ୍, ଭାଇରସ୍ ଆଟାକ୍, ଚାରିଟା ଦେଇଛି ଅପସନ୍। ତାର ସଠିକ୍ ଆନ୍ସର୍ ହେଉଛି ସ୍ପାମ୍। ନର୍ମାଲି ଆପଣ ମେସେଜରେ ବି ଦେଖିଥିବେ, ଆପଣ ଫୋନ୍ରେ ବହୁତ ଗୁଡ଼ିଏ କମ୍ପାନୀ, ଯେଉଁଟାକି ଆପଣ ଆମର ଟେଲିକମ୍ ଡିପାର୍ଟମେଣ୍ଟରେ ସେମାନେ ନର୍ମାଲି କିଛି ମେସେଜ୍ କୁହନ୍ତି, ଅଫର୍ ଫଫର୍ ଏମାନେ ସବୁ ପଠାନ୍ତି। ତ ଏସବୁ ବହୁତ ଜଣ ଲୋକ ଏକା ଟାଇମ୍ରେ ପଠାନ୍ତି, ତ ଏଇଟା ଗୋଟେ ଟାଇମ୍ କୁହନ୍ତି ସ୍ପାମ୍ ମେସେଜ୍। ବହୁତ ଟାଇମ୍ରେ ସ୍ପାମ୍ ମେସେଜ୍ ଆସିଥାଏ। ତ ଇମେଲ୍ରେ ମଧ୍ୟ ସେମିତି ବହୁତ ଗୁଡ଼ିଏ ୟୁଜର୍ମାନଙ୍କୁ ଏକା ଟାଇମ୍ରେ ସବୁ ଇମେଲ୍ ଗୁଡ଼ାକ ସେମ୍ ଇମେଲ୍ ସବୁ ରିସିଭ୍ ହେଇଥାଏ, ଏଇଟା କୁହନ୍ତି ସ୍ପାମ୍, ସ୍ପାମ୍ କୁହନ୍ତି। ତ ଏଇଟା ସ୍ୱତନ୍ତ୍ର ବି ଇମେଲ୍ ଗୋଟେ ଫୋଲ୍ଡର ଥାଏ, ସ୍ପାମ୍ ଫୋଲ୍ଡର ଗୋଟେ, ସେଥିରେ ଆପଣ ଯାଇ କ୍ଲିକ୍ କରିବେ ଯଦି ସବୁ ଯାହା ସ୍ପାମ୍ ଆପଣଙ୍କ ଇମେଲ୍ ଗୁଡ଼ାକ ସେଥିରେ ସେଭ୍ ହେଇକି ଥିବ। ଦେନ୍ 14 ନମ୍ବର କ୍ୱେଶ୍ଚିନ୍ ଯିବା। Email is delivered by which of the following? ତାହେଲେ ଇମେଲ୍ଟା ଆପଣଙ୍କ କାହା ମାଧ୍ୟମରେ ଡେଲିଭର ହୁଏ? ଯେମିତିକି ଆପଣଙ୍କ ଲେଟର୍ ପଠାଉଛନ୍ତି ତ ଏଇଟା ପୋଷ୍ଟାଲ ଦ୍ୱାରା ହୁଏ, ତ ମେସେଜ୍ ସର୍ଭିସ୍ ତ ହେବନି, ଫ୍ୟାକ୍ସ ମେସିନ୍ ବି ହେବନି, ତ କମ୍ପ୍ୟୁଟର ହେଉଛି କରେକ୍ଟ ଆନ୍ସର୍। ତ କମ୍ପ୍ୟୁଟର ମାଧ୍ୟମରେ ହିଁ ଆମେ ଇମେଲ୍କୁ ଡେଲିଭର କରିଥାଏ। ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। 15 ନମ୍ବର କ୍ୱେଶ୍ଚିନ୍ ହେଉଛି, the convenient place to store contact information for quick retrieval is an email is what? ତାହେଲେ ଆପଣଙ୍କର ଯେଉଁ କେଉଁଟା ଆପଣଙ୍କ ଯେଉଁଠି ଯେତେବେଳେ ଆପଣ ଇମେଲ୍ ପଠାନ୍ତି, କ୍ୱିକ୍ ରିଟ୍ରାଇଭାଲ୍ ଆପଣଙ୍କ ଯେମିତିକି ଆପଣ କୌଣସି ଯଦି ବ୍ରାଉଜର୍ ୟୁଜ୍ କରୁଛନ୍ତି, କୌଣସି ୱେବସାଇଟ୍କୁ ବାରମ୍ବାର ଯାଉଛନ୍ତି, ତ ଆମେ ସେଟାକୁ ବୁକ୍ ମାର୍କ କରିଦିଏ। ତ ସେଇ ୱେବସାଇଟ୍କୁ ଆପଣଙ୍କୁ ବାରମ୍ବାର ଟାଇପ୍ କରିବାକୁ ପଡ଼େନି, ତ ଡାଇରେକ୍ଟ ବୁକ୍ ମାର୍କ ଯାଇ କ୍ଲିକ୍ କଲେ ସେଇ ୱେବସାଇଟ୍କୁ ଆପଣ ଡାଇରେକ୍ଟ ପଳାନ୍ତି। ତ ସେମିତି ଆପଣଙ୍କ କୌଣସି ଇମେଲ୍ ଯଦି ଆପଣଙ୍କୁ କ୍ୱିକ୍ ତାକୁ ଆପଣ ତାକୁ ଇଏ ରିଟ୍ରାଇଭେଲ୍ କରିବାକୁ ଚାହୁଁଛନ୍ତି, ତ ସେଇଟା ଥାଏ ଆଡ୍ରେସ୍ ବୁକ୍ରେ ଥାଏ। ତ ଏଇଟା ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍।
16 ନମ୍ବର କ୍ୱେଶ୍ଚିନ୍ ଯିବା। Which of the following is not suitable in context of email? ତାହେଲେ ଇମେଲ୍ ଦୃଷ୍ଟିରୁ ଏଇଟା କେଉଁଟା ଇମେଲ୍କୁ ଷ୍ଟାଣ୍ଡସ୍ କରୁନି? ତାହେଲେ it is a letter send over a computer network, ତ ଏଇଟା ତ ଷ୍ଟାଣ୍ଡ କରୁଛି, ଇମେଲ୍ କୁହାଯାଏ ତାକୁ। ବି ହେଉଛି it can be use to send unsolicited message, ଏଇଟା ବି ହେଉଛି, କାରଣ ମୁଁ କହୁଥିଲି, ରିସେଣ୍ଟଲି କହିଲି ଯେ ସ୍ପାମ୍ ମେସେଜ୍ ଗୁଡ଼ା ପଠାଯାଏ, ଯେଉଁଟାକି ଅନସୋଲିସିଟେଡ୍ ମେସେଜ୍। ଦେନ୍ ସି ହେଉଛି email is an snail mail, ତ ଏଇଟା ତ ସେମିତି କିଛି ନୁହେଁ। ବାକି ଡି ହେଉଛି email address includes domain, ତ ପ୍ରତ୍ୟେକ ଇମେଲ୍ ଆଡ୍ରେସ୍ ତ ଡୋମେନ୍ ନେମ୍ ଥାଏ, ଯେମିତି ଜିମେଲ୍ ଅଛି, ୟାହୁ ମେଲ୍, ହଟମେଲ୍ ସେମିତି। ତ ଏ, ବି, ଡି ଏ ତିନିଟା ତ ଇମେଲ୍କୁ ବୁଝାଉଛି, ବାକି ସିଟା ବୁଝାଉନି। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି। ଦେନ୍ 17 ନମ୍ବର କ୍ୱେଶ୍ଚିନ୍ ଯିବା। What is the email attachment size limit in Gmail? ତାହେଲେ ଜିମେଲ୍ରେ ଆପଣ ଯେଉଁ ବି ଗୋଟେ ଆପଣ ତ ସବଜେକ୍ଟ ଲେଖିଲେ, ଆପଣ କଣ୍ଟେଣ୍ଟ ଦେଲେ, ଯେଉଁ ଆଟାଚମେଣ୍ଟ କୌଣସି ଫାଇଲ୍ ଆପଣ ଆଗରେ ଆଟାଚ୍ କରୁଛନ୍ତି, ତା'ର ଆଟାଚମେଣ୍ଟ ଲିମିଟ୍ କେତେ ଅଛି? ତା'ର ମ୍ୟାକ୍ସିମମ୍ ଆପଣ 25 MB ପର୍ଯ୍ୟନ୍ତ ଆପଣଙ୍କ ଆଟାଚମେଣ୍ଟ ପଠାଇ ପାରିବେ। ଦେନ୍ 18 number question, on the basis of structure and function identify the odd out from the following. ତାହେଲେ ତା'ର ଫଙ୍କସନ୍ ଏବଂ ତା'ର ଷ୍ଟ୍ରକ୍ଚର ଦୃଷ୍ଟିରୁ ଏମାନଙ୍କର କେଉଁଟା ଅଲଗା? ଫେସବୁକ୍, ଜିମେଲ୍, ମାଇସ୍ପେସ୍, ଅର୍କୁଟ, ଲିଙ୍କଡିନ୍। ତାହେଲେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ରିସେଣ୍ଟ ବି ଆସିଥିଲା, କଣ୍ଟ୍ରାକ୍ଚୁଆଲ ଟିଚର ଏକ୍ଜାମ୍ରେ ଆସିଥିଲା ମଧ୍ୟ ସାଂସ୍କ୍ରିଟ ସିଫ୍ଟରେ। ତ ଏଟାର ସଠିକ୍ ଆନ୍ସର୍ ଦେଇ ଚାରିଟା ଅପସନ୍ ଯେଉଁ ଦେଇଛି, ଲିଙ୍କଡିନ୍ ଦେଇଛି, ଜିମେଲ୍ ଦେଇଛି, ମାଇସ୍ପେସ୍, ଫେସବୁକ୍। ତ ଦେଖିବା ଏ ଏବଂ ଏ, ସି, ଡି। ତ ଇ ତ ତିନିଟାକ ଆପଣଙ୍କ ସୋସିଆଲ ସାଇଟ୍କୁ ବୁଝାଉଛି, ଯେମିତି ଫେସବୁକ୍ ଗୋଟେ ସୋସିଆଲ ନେଟୱାର୍କ ସାଇଟ୍, ଲିଙ୍କଡିନ୍ ମଧ୍ୟ ସେ ଯେଉଁଠିକି ଜବ୍ ସର୍ଚ୍ଚ କରାଯାଏ, ମାଇ ସ୍ପେସ୍ ଇଏ ମଧ୍ୟ ସେମ୍ ଟାଇପ୍ର। କିନ୍ତୁ ଜିମେଲ୍ଟା ଗୋଟେ ହେଉଛି ମେଲ୍ ସର୍ଭିସ୍ ଏଇଟା। ତ ଏଇଟା ହିଁ ଅଲଗା ୟା ଭିତରୁ, ବାକି ସବୁ ଯାହା ସୋସିଆଲ ନେଟୱାର୍କ ସାଇଟ୍, କିନ୍ତୁ ଜିମେଲ୍ଟା ନୁହେଁ, ଏଇଟା ଗୋଟେ ଇମେଲ୍ର। 19 number question, which network protocol use to send email? ତାହେଲେ କେଉଁ ନେଟୱାର୍କ ପ୍ରୋଟୋକଲ୍? ଏଇଟା ଆମେ ଏବେ ବି ଡିସ୍କସନ୍ କରୁଥିଲେ ପ୍ରଥମରୁ, ରିପିଟ୍ ହେଇଯାଇଛି। ତ ଏଇଟା ହେଉଛି ଅପସନ୍ ଡି ହେଉଛି ଗୋଟେ SMTP, simple mail transfer protocol. ତ ଏଇ ପ୍ରୋଟୋକଲ୍ ମାଧ୍ୟମରେ ଆମେ ଇମେଲ୍ଟା ଆମେ ଇଏ କରିଥାଏ, ସେଣ୍ଡ କରିଥାଏ। ଦେନ୍ 20 ନମ୍ବର କ୍ୱେଶ୍ଚିନ୍ ଯିବା। Select the email address from the following. ତାହେଲେ ଏମାନଙ୍କ ଭିତରୁ କରେକ୍ଟ ଇମେଲ୍ ଆଡ୍ରେସ୍ଟା ଆପଣ ଚୁଜ୍ କରନ୍ତୁ। ତ ଦେଇଛି ପ୍ରଥମଟା ଆପଣ ଦେଖିପାରୁଥିବେ, ଏଇଟା ତ ଗୋଟେ ୱେବସାଇଟ୍, ଅପସନ୍ ଏଟା ଦେଇଛି। ବିଟା ଦେଇଛି ଯେଉଁଟା bob.smith@yahoo.com। Then ସିଟା ମଧ୍ୟ ସେମ୍ ଟାଇପ୍ର ଦେଇଛି। ଡିଟା ଗୋଟେ ୱେବସାଇଟ୍ ବି ଏଇଟା ନୁହେଁ, ଗୋଟେ ଟାଇପ୍ର ଗୋଟେ ଇନଭାଇଟ୍। କିନ୍ତୁ ଦେଖିବେ ବି ଆପଣ ସି ଭିତରେ କନଫ୍ୟୁଜ୍ ହେଉଥିବେ, କିନ୍ତୁ ବିଟା ଏଥିପାଇଁ ହେବନି କାହିଁକିନା ବବ୍ ସ୍ପେସ୍ ସ୍ମିଥ୍ ଅଛି। ଆପଣ ଦେଖିବେ କୌଣସି ବି ଇମେଲ୍ ଆଡ୍ରେସ୍ ହଉ, ସେଥିରେ କୌଣସି ସ୍ପେଲ୍ ନାହିଁ, ୟୁଜର୍ ନେମ୍ରେ ତାର କେଉଁଠି ସ୍ପେସ୍ ନଥିବ, କିନ୍ତୁ ଏଠି ସ୍ପେସ୍ ଅଛି। କିନ୍ତୁ ସିରେ କୌଣସି ସ୍ପେସ୍ ନାହିଁ। ଏଇଟା ଆପଣ ୟୁଜର୍ ନେମ୍ ରହିଲା bobsmith461@yahoo.com। ତ ଅପସନ୍ ସି ହେଉଛି ଏହାର ହେଉଛି କରେକ୍ଟ ଫର୍ମାଟ୍ ଇମେଲ୍ର। ତ ଏଇଟା ଇମେଲ୍ ଉପରେ ଆପଣଙ୍କୁ ମ୍ୟାକ୍ସିମମ୍ ଏତିକି ହିଁ ଟପିକ୍ରୁ କ୍ୱେଶ୍ଚିନ୍ ଆସିପାରିବ। ଆଉ କିଛି କିଛି ଅଛି, ଆବ୍ରିଭିଏସନ୍ ଅଛି, ଯେମିତିକି ଆପଣଙ୍କର ଇମେଲ୍ ତ କହିଲି ଇଲେକ୍ଟ୍ରୋନିକ୍ ମେଲ୍, ତାପରେ ଯେମିତି SMTP, simple mail transfer protocol, ଯେଉଁଟାକି ଇମେଲ୍ ଟ୍ରାନ୍ସଫର୍ ସେଣ୍ଡ କରିବା ପାଇଁ ଗୋଟେ ପ୍ରୋଟୋକଲ୍। ଆଉ ଆପଣ ଇମେଲ୍ ଯେତେବେଳେ ପଠାଉଥାଏ ତ ସବଜେକ୍ଟ କଣ୍ଟେଣ୍ଟ ଥାଏ, ଗୋଟେ ଥାଏ BC ଥାଏ, ଯାହା କହୁଛି BC, ଆଉ ଗୋଟେ CC ଥାଏ। ତ CC ହେଉଛି କାର୍ବନ କପି ତାର ଫୁଲ୍ ଫର୍ମ, BCC ହେଉଛି ବ୍ଲାଇଣ୍ଡ କାର୍ବନ କପି। ତ ଇଏ ଆବ୍ରିଭିଏସନ୍ ଗୁଡ଼ା ଯାହା ଅଛି ଏତକ ଆପଣ ମନେ ରଖିବେ। ବାକି ତ କ୍ୱେଶ୍ଚିନ୍ ଏଥିରେ ପ୍ରାୟତଃ ମ୍ୟାକ୍ସିମମ୍ କଭର୍ ହେଇଛି, ଯାହା ବି କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଛି ମ୍ୟାକ୍ସିମମ୍ ଏଇତକ ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ତ thank you for watching. ଆଉ ଆପଣ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣ ଯେଉଁମାନେ ବି ପ୍ରିପାରେସନ୍ ତାଙ୍କୁ ସେମାନଙ୍କୁ ଆପଣ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.